ଆପଣ ମହାରାଷ୍ଟ୍ର ନିର୍ବାଚନ ଦେଖିଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ, ଶରଦ ପାୱାର ଏବଂ କଂଗ୍ରେସର ସବୁ ସାଂସଦ, ବିଧାୟକ, ରାଜ୍ୟସଭା ସଦସ୍ୟଙ୍କୁ ନେଇଗଲେ, ଦଳ ଭାଙ୍ଗିଗଲା। ସେଥିରେ ବିଜେଡ଼ିର ଯେଉଁ ରାଜ୍ୟସଭା ସଦସ୍ୟମାନେ ଯାଇଛନ୍ତି, ସେଥିରୁ 60 ଭାଗଙ୍କର କିଛି ଅଛି, କିଛି ପ୍ରତିଷ୍ଠା ଅଛି, କିଛି ପତିଆରା ଅଛି? କିଏ ଜାଣିଛି ଯେ ସୁଜିତ କୁମାର 5ଟି ବିଧାୟକ ତାଙ୍କ ସାଙ୍ଗରେ ଅଛନ୍ତି, ନିଜେ ବିଧାୟକ ହେବାରେ ଠିଆ ହେଇକି ଜିତିପାରିବେ? କେଉଁ ଯୋଗ୍ୟତା ବଳରେ ସେ ଯାଇଥିଲେ ରାଜ୍ୟସଭାକୁ? ତୃତୀୟ ମହଲାର ଆଶୀର୍ବାଦ ବିନା ତାଙ୍କୁ କିଏ ପଠାଇଥାନ୍ତା ରାଜ୍ୟସଭା? ରାଜ୍ୟସଭା ସେ ଯାହାଙ୍କର ଆଶୀର୍ବାଦରେ ଯାଇଥିଲେ, ଆଜି ତାଙ୍କ ବିରୁଦ୍ଧରେ ବିଷ ଉଦ୍ଗାର କରୁଛନ୍ତି। ତେଣୁ ଏମାନେ ଯାହାର ଖାଇବେ ତା ବିରୁଦ୍ଧରେ ଗପିବେ। ଆଜି ବିଜେପିର ସ୍ୱାର୍ଥ ଅଛି, ବିଜେପିକୁ ଯାଇଛନ୍ତି। ଯେତେବେଳେ 2 ବର୍ଷ ପରେ ବିଜେପି ଆଉ ଟିକେଟ୍ ଦେବ ନାହିଁ, ସେତେବେଳେ ବିଜେପି ବିରୁଦ୍ଧରେ ମଧ୍ୟ ଗପିବେ। ଏମାନେ କାହାର ନୁହନ୍ତି। ଯେଉଁମାନେ ଦଳ ସହିତ ବେଇମାନି କରିପାରନ୍ତି, ସେମାନେ ଆଉ ଗୋଟେ ଦଳ ସହିତ ମଧ୍ୟ ବେଇମାନି କରିବେ। ତେଣୁ ବିଜେପି
କରପସନ ହେଉଛି ବିଜେଡ଼ିରେ ବହୁତ।
ଏଇ ଯେଉଁ ଦଳ ଛାଡ଼ିଲା ପରେ କରପସନର ଏଲିଗେସନ୍, ଏଇଟା ହେଉଛି ପୃଥିବୀର ସବୁଠୁ ହାସ୍ୟାସ୍ପଦ କଥା। ସେଇ ଦଳ ତୁମକୁ ରାଜ୍ୟସଭା ପଠେଇଥିଲା, ଦଳ ଭିତରେ ଥିଲାବେଳେ ଦିନେ ଗୋଟେ ଚିଠି ଲେଖିଛ ଯେ କରପସନ୍ ହେଉଛି? କାହାକୁ ଚିଠି ଲେଖିଛ? ଅଭିଯୋଗ କରିଛ? ଲୋକସଭାରେ, ରାଜ୍ୟସଭାରେ ଯେଉଁଠି ଥିଲ, ସେଇଠି କେବେ ଦିନ ପ୍ରସଙ୍ଗ ଉଠେଇଛ? ଗୋଟେ ପ୍ରେସ୍ କନଫରେନ୍ସ କରିଛ? ଯଦି ବିଜେଡ଼ିରେ କରପସନ୍ ହେଉଥିଲା ଆଉ ତୁମର ଏତେ ବଡ଼ ବିବେକ ଥିଲା, ଦିନେ ଗୋଟେ କଲ ନାହିଁ ପ୍ରେସ୍ କନଫରେନ୍ସ? ପ୍ରେସ୍ କନଫରେନ୍ସ କରିକିରି ତୁମେ ପରା ନିର୍ବାଚନ ସମୟରେ ଲେଖୁଥିଲ ଯେ ବିଜେଡ଼ି 120 ଆସନ ପାଇକିରି ଜିତିକିରି ଆସିବ। କିଛି ଦିନ ତଳେ ଯେତେବେଳେ ଚର୍ଚ୍ଚା ହେଲା ଯେ ବିଜେପି ସହିତ ତୁମର ଚାଲିଛି କଥାବାର୍ତ୍ତା, ସେତେବେଳେ ପୁଣି କହିଲ, ନାଇଁ ନାଇଁ, ମୁଁ ମୋର ନେତାଙ୍କୁ ଛାଡ଼ିକି କୁଆଡ଼େ ଯିବି ନାହିଁ, କ'ଣ ନା କରପସନ୍ ଚାଲିଛି। ଦଳ ଛାଡ଼ିଲା ପରେ କରପସନ୍ ଦିଶୁଛି। ଏମାନେ ହେଉଛନ୍ତି ସୁପାରି କିଲର, ୟାଙ୍କର ଅଧିକ କିଛି ନାହିଁ।
ଆଉ ଗୋଟେ କଥା, ବିଜେଡ଼ି ଯେଉଁ କହୁଛି ଯେ ବିରୋଧ କରିବ, ୱାକଫ ବୋର୍ଡ ନେଇକି ବିରୋଧ କରିବ, କେମିତି ବିରୋଧ କରିବ? ତାର ତ ସଂଖ୍ୟାଗରିଷ୍ଠତା କମି କମି ଗଲାଣି।
ନାଇଁ, ବିଜେଡ଼ି କ'ଣ ବିରୋଧ କରିବା ପାଇଁ କେବଳ ରାଜ୍ୟସଭାରେ ଏଇଟା ୱାକଫ ବୋର୍ଡ଼ ବିରୋଧ କରିବ? ଆପଣଙ୍କର ଯଦି ଜଣେ ସଦସ୍ୟ ଥିବେ, ବିରୋଧ କରିବ। ଯଦି 2 ଜଣ ସଦସ୍ୟ ଥିବେ, ବିରୋଧ କରିବେ। ତେଣୁ ବିରୋଧ କରିବା ପାଇଁ କ'ଣ ବିରୋଧ କରିବାର ଅର୍ଥ ହେଉଛି ଆପଣ ବିରୋଧ କରିବେ। ବିଜେଡ଼ି ପାଖରେ ଏବେ ମଧ୍ୟ ତ 6 ଜଣ ସଦସ୍ୟ ଅଛନ୍ତି, 7 ଜଣ ସଦସ୍ୟ ଅଛନ୍ତି। 7 ଜଣ ସଦସ୍ୟ ବିରୋଧ କରିବେ। ଯଦି ସେଇଟା ଆଉ କମିଯିବ, ଯେତିକି ରହିବେ ସେମାନେ ବିରୋଧ କରିବେ। କାରଣ ବର୍ତ୍ତମାନ ପ୍ରତି 2-3 ମାସରେ, ଯଦି ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ସେଥିରେ ପ୍ରତି 2-3 ମାସରେ ଜଣେ ସଦସ୍ୟ ହେବେ। ତେଣୁ ବର୍ଷେ ତ ଲାଗିଯିବ ନା। ଧରନ୍ତୁ ଯଦି ବିଜେଡ଼ି ରାଜ୍ୟସଭାରେ ପୁରା ଶୂନ୍ୟ କେତେବେଳେ ହେବ? ପୁରା ଶୂନ୍ୟ ହେବା ପାଇଁ ଅତି କମରେ 2 ବର୍ଷ ଲାଗିବ। ପ୍ରତି 3 ମାସରେ ଜଣେ ଜଣେ ସଦସ୍ୟଙ୍କୁ ଆପଣଙ୍କୁ ଆଣିବାକୁ ପଡ଼ିବ।
ମାନେ ଆପଣଙ୍କ ମତରେ ଆହୁରି ଆସିପାରନ୍ତି?
ଆହୁରି କିଛି ସଦସ୍ୟ, ଜଣେ ଦୁଇ ଜଣ ତ ଅତି କମରେ ଆସିବେ।
ପ୍ରଭାତୀ ପରିଡ଼ାଙ୍କର ଆଉ ସମୀର ଦାସଙ୍କର ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲାଣି ଏବେ।
ଦେଖନ୍ତୁ, ସମୀର ବାବୁ ଯେଉଁ ରାଜନୀତିରୁ ଆସିଛନ୍ତି, ସିଏ ଲେଫ୍ଟ ୱିଙ୍ଗ ପଲିଟିକ୍ସରୁ ଆସିଛନ୍ତି, ବାମପନ୍ଥୀ ବିଚାରଧାରାରୁ ସେ ଆସିଛନ୍ତି ରାଜନୀତି।
ନା, ସିଏ ବି କହିଥିଲେ ସମୀର ଦାସ ବିନା ବିଜେଡ଼ି ନିମାପଡ଼ାରେ ନାହିଁ।
ଦେଖନ୍ତୁ, ସମୀର ଦାସ ବିନା ବିଜେଡ଼ି ନାହିଁ, ସମୀର ଦାସ ବିନା ବିଜେପି ବି ବର୍ତ୍ତମାନ ନାହିଁ। ବିଜେପି ତ ସେଠି ଆସିଗଲା, ତେଣୁ ସମୀର ଦାସଙ୍କର ଆଉ କ'ଣ ଆବଶ୍ୟକତା ଅଛି? ସମୀର ଦାସ ବିନା ବିଜେଡ଼ି ସିନା ନାହିଁ, ସେଠି ବିଜେପି ଆସିଲା ପରେ ସମୀର ଦାସ କେଉଁଠି? ସମୀର ଦାସ ବିନା ବିଜେଡ଼ି ନାହିଁ, ଠିକ୍ ଅଛି, ବିଜେଡ଼ି ଚାଲିଗଲା, ବିଜେପି ଆସିଗଲା, ତାପରେ ସମୀର ଦାସ କେଉଁଠି ଯିବେ? ସମୀର ଦାସଙ୍କୁ ରାଜ୍ୟସଭା ପଠାଇବ ବିଜେପି ନା ତାଙ୍କୁ କରିବ କ'ଣ ଗୋଟେ ବଡ଼ ପଦବୀ ଦେବ? ଭାଇ, ତମର ଯେଉଁ ରାଜନୀତି, ସେଥିରେ ତମେ ବିଜେପି ଭିତରେ ତିଷ୍ଠି ପାରିବ? ତମେ ଯେଉଁ ଭଳିଆ ସମ୍ମାନ ପାଇକିରି ଦୀର୍ଘ ବର୍ଷ ଧରିକିରି ମନ୍ତ୍ରୀ ପଦରେ ରହିଲ, ବିଧାନସଭାକୁ ଗଲ, ଅହଙ୍କାରକୁ ବାଧିଗଲା, ସେଠି ଯାଇକିରି ବିଜେଡ଼ିକୁ ବୁଡ଼େଇଦେଲ। ଏବେ ବିଜେଡ଼ିକୁ ସେଠି ବୁଡ଼େଇଦେଲ ଯେ ବିଜେପିରେ କେତେ ସମ୍ମାନ ପାଇବ? ଖାଲି ସମୀର ଦାସ ନୁହନ୍ତି, ଯେଉଁମାନେ ବିଜେଡ଼ିରୁ ଯାଇଛନ୍ତି ବିଜେପିକୁ, ପ୍ରଦୀପ ପାଣିଗ୍ରାହୀ ପାଟି ଶୁଭୁଛି? ଆଉ ନିର୍ବାଚନ ପୂର୍ବରୁ ଲେଖା ଛିଡ଼ଉଥିବା ପ୍ରଦୀପ ପାଣିଗ୍ରାହୀଙ୍କର ଆପଣ କେତେ ସ୍ୱର ଶୁଣୁଛନ୍ତି ଏବେ? ସମୀର ଦାସଙ୍କର ଅବସ୍ଥା ସେଇଆ ହେବ, ଅନୁଭବ ମହାନ୍ତିଙ୍କର ଅବସ୍ଥା ସେଇଆ ହେଉଛି, ଅରିନ୍ଦମ ରାୟଙ୍କର ଅବସ୍ଥା ସେଇଆ ହେବ। ଯେଉଁମାନେ ବିଜେଡ଼ିରୁ ବହୁତ ଭଲ ମଲାଇ ଖାଇକିରି ବିଜେପିକୁ ଡେଇଁଛନ୍ତି, ସେମାନଙ୍କୁ କାହାକୁ କିଛି ମିଳିବାର ନାହିଁ। ସେଇ ଯେଉଁ ଅଛି ପୁରୁଣା ଢଗ, ଆରେ ଢମଣା ବୁଲି ବୁଲିକରି ସେଇ ଅଗଣା, ସବୁ ପୁଣି ବୁଲି ବୁଲିକିରି ବାଟ ଖୋଜିବେ ବର୍ତ୍ତମାନ କେମିତି ଫେରିବେ।